ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଲକ୍ସମବର୍ଗ ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ଆପଣ କେମିତି ଓଡ଼ିଶାରୁ, ଇଣ୍ଡିଆରୁ ଅଲଗା ଅଲଗା ଦେଶକୁ କେମିତି ଏକ୍ସପୋର୍ଟ କରିପାରିବେ, ତାପରେ ଭିଡ଼ିଓ ଆଣୁଛି। ତ ଆଗରୁ ଯେତିକି ସବୁ Eastern Asian countries, Central Asian countries, South Asian countries ଉପରେ ଯେତେ ସବୁ ଭିଡ଼ିଓ ସରିଯାଇଛି, ତ ଏବେ ୟୁରୋପିଆନ୍ ୟୁନିୟନ୍, ୟୁରୋପର ଯେତିକି ସବୁ ଦେଶ ଉପରେ ମୁଁ ଭିଡ଼ିଓ ଆଣୁଛି। ତ ବହୁତ ସାରା ଦେଶ ଆମେ କଭର୍ କରିସାରିଲେଣି, ବହୁତ ସାରା ୟୁରୋପିଆନ୍ ଦେଶ ମୁଁ କମ୍ପ୍ଲିଟ୍ କରିସାରିଲିଣି। ଏବେ କିଛି ଆଉ ସାତ ଆଠଟା କଣ୍ଟ୍ରି ବାକି ରହିଲା। ଏ ସାତ ଆଠଟା କଣ୍ଟ୍ରି ପରେ, ସାତ ଆଠଟା ଦେଶ ପରେ ୟୁରୋପିଆନ୍ ଦେଶ ଶେଷ ହେଇଯିବ। ତାପରେ ଆମେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଉପରେ ଏବେ ଭିଡ଼ିଓ ଆଣିବି, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍ ଉପରେ। ତାପରେ ଆଫ୍ରିକାନ୍ କଣ୍ଟ୍ରିଜ୍ ଉପରେ ଭିଡ଼ିଓ ଆଣିବି। ତାପରେ Latin American and American countries, Caribbean countries ଉପରେ ମୁଁ ଭିଡ଼ିଓ ଆଣିବି। ତାହେଲେ ଆପଣଙ୍କର ପୃଥିବୀର ଯେତିକି ଦେଶ ତାପରେ କଭର୍ ହେଇଯିବ। ଆପଣ ଯଦି ଏହି ଚ୍ୟାନେଲରେ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖିବେ, ତ ଅଲମୋଷ୍ଟ 50% କଣ୍ଟ୍ରିଜ୍ରେ, 50% ଦେଶ ମୁଁ କଭର୍ କରିସାରିଲିଣି। ଆପଣ ଯଦି ଅଲଗା ଅଲଗା ଗୋଟେ ପରେ ଗୋଟେ ଦେଶର ଭିଡ଼ିଓଜ୍ ଦେଖିବେ, ତ ଆପଣ ପୁରା ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିଯିବେ। ଠିକ୍ ଅଛି। ତ ୟୁରୋପିଆନ୍ ୟୁନିୟନର ବହୁତ ସାରା ଦେଶ ଉପରେ ଭିଡ଼ିଓଜ୍ ମୁଁ କମ୍ପ୍ଲିଟ୍ କରିସାରିଛି। ଏବେ ସାତ ଆଠଟା କଣ୍ଟ୍ରି ବାକି ଅଛି। ତ ଆଜିର ଟପିକ୍ ହେଲା ଲକ୍ସମବର୍ଗକୁ କେମିତି ଏକ୍ସପୋର୍ଟ କରିବେ। ଲକ୍ସମବର୍ଗ ଗୋଟେ ଦେଶର ନାଁ, ଛୋଟ ଦେଶ, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ ଏ ଦେଶ ସମୁଦ୍ରକୁ ଛୁଁ ନାହିଁ, ଏ ଦେଶର ଚାରିପାଖରେ ଅନ୍ୟ ଦେଶମାନେ ଅଛନ୍ତି। ଲକ୍ସମବର୍ଗ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ଼ ଅଛି। ଛୋଟ ଦେଶ ଅଛି, ମୋନାର୍କି ଶାସନ ଅଛି, ରାଜା ଶାସନ ଅଛି। ଏ ଦେଶର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶମାନେ ହେଲେ ବେଲଜିୟମ, ଜର୍ମାନୀ ଆଣ୍ଡ ଫ୍ରାନ୍ସ। ଯେହେତୁ ଲକ୍ସମବର୍ଗର ନିଜର ପୋର୍ଟ ନାହିଁ, ସି ପୋର୍ଟ ନାହିଁ, ସମୁଦ୍ରର ବନ୍ଦର ନାହିଁ, କାରଣ ଆର ବର୍ଡ଼ର, ଲକ୍ସମବର୍ଗର ବର୍ଡ଼ର କୌଣସି ସମୁଦ୍ରକୁ ଛୁଁ ନାହିଁ, ଆଟଲାଣ୍ଟିକ୍ ଓସେନକୁ ଛୁଁ ନାହିଁ, କାରଣ ତାର ଚାରିପାଖରେ ଅଛନ୍ତି ଅନ୍ୟ ଦେଶ, ଫ୍ରାନ୍ସ, ବେଲଜିୟମ ଆଣ୍ଡ ଜର୍ମାନୀ ଅଛନ୍ତି। ସେଥିପାଇଁ ଲକ୍ସମବର୍ଗର ନିଜର କୌଣସି ବନ୍ଦର ନାହିଁ। ଲକ୍ସମବର୍ଗ ଡିପେଣ୍ଡ କରେ ଫ୍ରାନ୍ସ ଉପରେ ଆଣ୍ଡ ବେଲଜିୟମ ଆଣ୍ଡ ଜର୍ମାନୀ ଉପରେ for export import of the product through their sea ports। ଠିକ୍ ଅଛି। ତ ଆପଣଙ୍କୁ ଯଦି କୌଣସି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବାକୁ ପଡ଼ିବ ଟୁ ଲକ୍ସମବର୍ଗ, ତ ଆପଣଙ୍କର ସିପମେଣ୍ଟ ଥ୍ରୁ ଫ୍ରାନ୍ସ, ବେଲଜିୟମ ୟା ଜର୍ମାନୀ ହେଇକି ଲକ୍ସମବର୍ଗରେ ପହଞ୍ଚିବ। ଲକ୍ସମବର୍ଗ ଗୋଟେ ଛୋଟ ଦେଶ ଅଛି, ହାଇଲି ପରଚେସିଂ ପାୱାର କଣ୍ଟ୍ରି ଅଛି, ରିଚ୍ ଦେଶ ଅଛି। ପୃଥିବୀରେ ଯଦି ଆପଣ ପଚାରିବେ କେଉଁ କେଉଁ ଦେଶ ଧନୀ ଦେଶ ଅଛନ୍ତି, ତ ଲକ୍ସମବର୍ଗ ଟପ୍ 10ରେ ଆସେ। ଲକ୍ସମବର୍ଗ ଗୋଟେ ଟପ୍ 10ରେ ଆସେ। ତ ତିନିଟା କଣ୍ଟ୍ରି ନାଁ କହିବି। ଗୋଟେ ହେଲା କୁଏଟ୍, ସେକେଣ୍ଡରେ ହେଲା ଲକ୍ସମବର୍ଗ, ଥାର୍ଡ଼ ହେଲା ବ୍ରୁନେଇ। ଏ ତିନିଟା ଦେଶ really they are rich country। କାରଣ ଆମେରିକା ହେଲା, ଆମେରିକା, ନରୱେ, ୟୁକେ ଏସବୁ କଣ୍ଟ୍ରି ରିଚ୍ ଅଛନ୍ତି, ଧନୀ ଅଛନ୍ତି, କିନ୍ତୁ ସେସବୁ ଦେଶରେ ଆପଣ ଗରିବ ବି ପାଇବେ। କିନ୍ତୁ କୁଏଟ୍ ହେଲା, କୁଏଟ୍ ଆଣ୍ଡ ବ୍ରୁନେଇ, ଲକ୍ସମବର୍ଗ, ଏ ତିନିଟା ଦେଶରେ ଆପଣ କେବେ ବି ଗରିବ ପାଇବେନି, ଭିକାରୀ ପାଇବେନି। ଏ ଦେଶରେ ପୁରା ରିଚ୍ ଲୋକ ଅଛନ୍ତି, ଧନୀ ଦେଶ ଅଛନ୍ତି, ହାଇଲି ପରଚେସିଂ ପାୱାର କଣ୍ଟ୍ରିଜ୍ ଅଛନ୍ତି। ଏଇ ଦେଶ ତିନିଟା ଦେଶରେ ରାଜାଶାହୀ ଅଛନ୍ତି, ରାଜା ଶାସନ ଅଛି। ଏ ତିନିଟା ଦେଶରେ ବେଶୀରୁ ବେଶୀ ପଇସା ଅଛି। ତ ଲକ୍ସମବର୍ଗର ଯେ ପରଚେସିଂ ପାୱାର ମାନେ ହେଲା ଲୋକମାନେ ବହୁତ ଧନୀ ଅଛନ୍ତି, ଲୋକ ସଂଖ୍ୟା ବହୁତ କମ୍ ଅଛି, 6,60,000 ଲୋକ ସଂଖ୍ୟା ଅଛନ୍ତି। ଆଉ ଏ ଦେଶରେ ତିନିଟା ଭାଷାରେ କଥା ହୁଅନ୍ତି। ଗୋଟେ ହେଲା ଲକ୍ସମବର୍ଗିଜ୍ and French and German, ତିନିଟା ଭାଷାରେ କଥା ହୁଅନ୍ତି। ଏ ଦେଶର ରାଜଧାନୀର ନାମ ହେଲା ଲକ୍ସମବର୍ଗ ସିଟି। ଠିକ୍ ଅଛି। ତ ଡିଟେଲ୍ସ କହିଦେଲି। ଲକ୍ସମବର୍ଗ ସିଟିରେ ତାଙ୍କର ମେନ୍ ଏୟାରପୋର୍ଟ ଅଛି। ବାକି ଯଦି ଆପଣ ଏକ୍ସପୋର୍ଟ କରିବେ ବାଇ ଏୟାର କିମ୍ବା ବାଇ ସି ଦ୍ୱାରା ଏକ୍ସପୋର୍ଟ କରିବେ, ତ ଜର୍ମାନୀ ୟା ଫ୍ରାନ୍ସ, ବେଲଜିୟମ ହେଇକି ଆପଣଙ୍କ ସିପମେଣ୍ଟ ଲକ୍ସମବର୍ଗ ସିଟିକୁ ପହଞ୍ଚାଇ ଦିଆଯିବ। ଲକ୍ସମବର୍ଗ ସିଟିରେ ପହଞ୍ଚିଲା ପରେ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁଟର୍ସ ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ଅଲଗା ଅଲଗା ଶିପିଂ କମ୍ପାନିଜ୍ ୟା ଅଲଗା ଅଲଗା ଲଜିଷ୍ଟିକ୍ କମ୍ପାନୀ ଦ୍ୱାରା ଆପଣଙ୍କର ପ୍ରଡ଼କ୍ଟ ଲକ୍ସମବର୍ଗର ସିଟିରୁ ଅଲଗା ଅଲଗା ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଠିକ୍ ଅଛି। ତ ଡିଟେଲ୍ସରେ କହିଦେଲି ଲକ୍ସମବର୍ଗ ବିଷୟରେ। ଲକ୍ସମବର୍ଗରେ ବ୍ୟାଙ୍କିଂ ସିଷ୍ଟମ୍ ବହୁତ ଆଗେ ଅଛି। ତ ଲକ୍ସମବର୍ଗର ବିଜନେସ୍ କ'ଣ ଅଛି? ଲକ୍ସମବର୍ଗର ଇକୋନୋମି ଡିପେଣ୍ଡ କରେ ବ୍ୟାଙ୍କିଂ ଉପରେ। ବ୍ୟାଙ୍କିଂ ଯେମିତି ସୁଇଜରଲ୍ୟାଣ୍ଡ ଗୋଟେ ଦେଶ ଅଛି, ସୁଇଜରଲ୍ୟାଣ୍ଡ ବ୍ୟାଙ୍କିଂ ସିଷ୍ଟମ୍ ବ୍ୟାଙ୍କିଂ ଉପରେ ଡିପେଣ୍ଡ କରେ। ସୁଇଜରଲ୍ୟାଣ୍ଡରେ ବହୁତ ସାରା ବ୍ୟାଙ୍କସ୍ ଅଛି, ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କସ୍। ସେ ବ୍ୟାଙ୍କରେ ଗ୍ଲୋବାଲି ଧନୀ ଲୋକମାନେ ପଇସା ରଖିଥାନ୍ତି, ଯେଉଁଟାକି ସୁଇଜରଲ୍ୟାଣ୍ଡ ଡିସକ୍ଲୋଜ୍ କରେନି, କୁହେନି, କାହାକି କୁହେନି, ଆଣ୍ଡ ହାଇ ଇଣ୍ଟରେଷ୍ଟ ପେ କରେ ଯେଉଁମାନେ ପଇସା ଡିପୋଜିଟ୍ କରିଥାନ୍ତି। ସେଇଭଳିଆ ଆପଣଙ୍କର ଲକ୍ସମବର୍ଗରେ ବି ସେମିତିକା ସବୁ ବ୍ୟାଙ୍କ ଅଛନ୍ତି, ବହୁତ ସିକ୍ରେଟ୍ ବ୍ୟାଙ୍କସ୍ ଅଛନ୍ତି। ସେ ବ୍ୟାଙ୍କରେ ଗ୍ଲୋବାଲି ପୃଥିବୀର ଧନୀ ଲୋକମାନେ ପଇସାକୁ ଡିପୋଜିଟ୍ ରଖିଥାନ୍ତି।
ବ୍ଲାକ୍ ମନି ହେଇପାରେ, ହ୍ୱାଇଟ୍ ମନି ହେଇପାରେ, ସେ ପଇସା ଡିପୋଜିଟ୍ ଥାଏ। ଲକ୍ସେମବର୍ଗର ଗଭର୍ଣ୍ଣମେଣ୍ଟ ଏଇଟା ଡିସକ୍ଲୋଜ୍ କରେନି କାହା ପଇସା କେତେ ଅଛି। ସେଥିରେ ହାଇ ଇଣ୍ଟରେଷ୍ଟ ରେଟ୍ ଲକ୍ସେମବର୍ଗ ପେ କରେ। ଠିକ୍ ଅଛି। ଅଲସୋ ଅଦର ପ୍ରଡ଼କ୍ଟ ହେଲା ଲଜିଷ୍ଟିକ୍। ଲଜିଷ୍ଟିକ୍ ଉପରେ ଡିପେଣ୍ଡ କରେ। ଲଜିଷ୍ଟିକ୍ ହେଇଗଲା, ଫାଇନାନ୍ସ ସର୍ଭିସେସ୍ ହେଇଗଲା ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ହେଇଗଲା, ରିଅଲ୍ ଇଷ୍ଟେଟ୍ ହେଇଗଲା, ଏଇସବୁ ବିଜନେସ୍ ବେଶୀରୁ ବେଶୀ ଚାଲେ ଇନ୍ ଲକ୍ସେମବର୍ଗ। ଠିକ୍ ଅଛି। ଯଦି ଆପଣ ଲକ୍ସେମବର୍ଗକୁ ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଗେ ଆପଣଙ୍କୁ ଲାଇସେନ୍ସିଂ ଡିଟେଲ୍ସ, ଲାଇସେନ୍ସ ବଗେରା ରେଡ଼ି କରିବାକୁ ପଡ଼ିବ। ତ ଆପଣଙ୍କୁ ପ୍ରାଇଭେଟ୍ ଲିମିଟେଡ୍, ପ୍ରୋପ୍ରାଇଟରସିପ୍ ୟା LLP company register କରିବାକୁ ପଡ଼ିବ। ଆପଣ ରେଜିଷ୍ଟର କଲା ପରେ ଆପଣଙ୍କର IC code, import export code ନେବାକୁ ପଡ଼ିବ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, GST apply କରିବାକୁ ପଡ଼ିବ, ଫସାଇ ଲାଇସେନ୍ସ ନେବାକୁ ପଡ଼ିବ, ଆପଣଙ୍କର RCMC ଲାଇସେନ୍ସ ଆପେଡ଼ାରୁ ନେବାକୁ ପଡ଼ିବ। ତ ବହୁତ ସାରା ଲାଇସେନ୍ସ, ଯେଟା ଆପଣଙ୍କର EPCରୁ ବି RCMC ନେବାକୁ ପଡ଼ିବ। ତ ଏଇସବୁ ଲାଇସେନ୍ସ, କେତେ କେତେ ଲାଇସେନ୍ସ ଦରକାର ପଡ଼ିବ, ଯଦି ଆପଣ ମୋର ପୁରୁଣା ଭିଡ଼ିଓ ଦେଖିବେ, ତ ସେ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିସାରିଛି କ'ଣ କ'ଣ ଲାଇସେନ୍ସ ଆପଣଙ୍କୁ ଦରକାର ପଡ଼ିବ ଏକ୍ସପୋର୍ଟ ଯଦି ଆପଣ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ଅଲସୋ ଲାଇସେନ୍ସ ସବୁ ରେଡ଼ି ହେଲା ପରେ ମଲ୍ଟି ଲାଙ୍ଗୁଏଜ୍ ଅପସନ୍ ଦେଇକି ଆପଣଙ୍କର ୱେବସାଇଟ୍ ରେଡ଼ି କରନ୍ତୁ, ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରନ୍ତୁ। ସବୁ ରେଡ଼ି ହେଲା ପରେ ଆପଣ ଏକ୍ସପୋର୍ଟ ପାଇଁ ରେଡ଼ି ହେଇଯିବେ। ଯେତେବେଳେ ଆପଣ ଲାଇସେନ୍ସ ସବୁ ରେଡ଼ି ହେଇଯିବ, ତାହେଲେ ଆପଣ ରେଡ଼ି ହେଇଗଲେ ଏକ୍ସପୋର୍ଟ କରିବା ପାଇଁ। ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଇନ୍ ଲକ୍ସେମବର୍ଗ ମାର୍କେଟ କ'ଣ କ'ଣ ପ୍ରଡ଼କ୍ଟର ଡିମାଣ୍ଡ ଅଛି, ହାଇ ଡିମାଣ୍ଡ ଅଛି ଇନ୍ ଲକ୍ସେମବର୍ଗ। ଆପଣଙ୍କ ପ୍ରଡ଼କ୍ଟର ଯାହା ସବୁ ଡିମାଣ୍ଡ ଅଛି ଇନ୍ ଲକ୍ସେମବର୍ଗ, ତାର ଲିଷ୍ଟ ମୁଁ ଆଗକୁ ଦେଖାଇ ଦେଉଛି, କ'ଣ କ'ଣ ପ୍ରଡ଼କ୍ଟ ଅଛି, ରିକ୍ୱାରମେଣ୍ଟସ୍ ଅଛି ଇନ୍ ଲକ୍ସେମବର୍ଗ। ଲକ୍ସେମବର୍ଗ ଗୋଟେ ଛୋଟ ଦେଶ ଅଛି, ମେନ୍ ପାୱାର ବହୁତ କମ୍ ଅଛନ୍ତି, ଲେବର ସର୍ଟେଜେସ୍ ଅଛନ୍ତି। ସେଥିପାଇଁ Luxembourg most of the items, most of the products Luxembourg globally import କରେ। ଠିକ୍ ଅଛି। ତ ଲକ୍ସେମବର୍ଗ ଯଦି ଆପଣ ଏକ୍ସପୋର୍ଟ କରିବେ, ଆପଣଙ୍କୁ ଟିକେ ଅନଲାଇନ୍ରେ ସର୍ଚ୍ଚ କରିବାକୁ ପଡ଼ିବ what are the products requirements in Luxembourg, product demand in Luxembourg। ଆପଣଙ୍କ ସବୁ ପ୍ରଡ଼କ୍ଟ ଗୁଡ଼ା EU safety and ଆପଣଙ୍କର ଷ୍ଟାଣ୍ଡାର୍ଡ଼ ହେବା ଦରକାର, ୟୁରୋପିଆନ୍ ୟୁନିୟନର ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ ହେବା ଦରକାର। ତ ୟୁରୋପିଆନ୍ ୟୁନିୟନ EUର ଷ୍ଟାଣ୍ଡାର୍ଡ଼ ଆଣ୍ଡ ସେଫ୍ଟି ହେଲା, ଯେକୌଣସି ପ୍ରଡ଼କ୍ଟ ଆପଣ ପଠାଇବେ, ତା'ର ପ୍ରପର୍ ପ୍ୟାକିଂ ହେବା ଦରକାର, ପ୍ରପର୍ ଲେବଲିଂ ହେବା ଦରକାର ଆଣ୍ଡ ପ୍ରପରଲି ତା'ର ଯେ ଲାଇସେନ୍ସିଂ ରିକ୍ୱାରମେଣ୍ଟସ୍ ହେବା ଦରକାର। କାରଣ ଆପଣଙ୍କୁ ପ୍ରଡ଼କ୍ଟର ଏକ୍ସପୋର୍ଟ କରିବା ବେଳେ ଇଣ୍ଡିଆର ପୋର୍ଟରୁ ଆପଣଙ୍କୁ କଷ୍ଟମ୍ କ୍ଲିୟରାନ୍ସ କରିବାକୁ ପଡ଼ିବ। ତ ଆପଣଙ୍କର ଯେ କଷ୍ଟମ୍ କ୍ଲିୟରାନ୍ସ କଲା ପରେ ଆପଣଙ୍କର ବାୟର ଯିଏ ଥିବ ଇନ୍ ଲକ୍ସେମବର୍ଗ, ସେ ବି ତାଙ୍କ ପୋର୍ଟରେ ତାକୁ କଷ୍ଟମ୍ କ୍ଲିୟରାନ୍ସ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର product should be high quality and European ୟୁନିୟନର safety and standard ହେବା ଦରକାର। ସେଫ୍ଟି ଆଣ୍ଡ ତାଙ୍କର ଯେ ଷ୍ଟାଣ୍ଡାର୍ଡ଼, EU standard ହେବା ଦରକାର। ଯଦି ଆପଣଙ୍କ ପ୍ରଡ଼କ୍ଟରେ କୌଣସି କ୍ୱାଲିଟିରେ ଖରାପ ଥାଏ କିମ୍ବା ଲାଇସେନ୍ସିଂରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କର ସେକେଣ୍ଡ ଟାଇମ୍ ପ୍ରଡ଼କ୍ଟ ତ ଫେରି ଆସିବ, ତାଙ୍କ ପୋର୍ଟରୁ ଫେରିପାରିବ, ଫେରି ଆସିପାରେ, କିମ୍ବା ତାଙ୍କର ବା ଯେ ବାୟର କିଣିବ, ସେକେଣ୍ଡ ଟାଇମ୍ ଆପଣଙ୍କୁ ଅର୍ଡ଼ର ଦେଇନପାରେ। ସେଥିପାଇଁ ଆପଣଙ୍କର quality should be high standard and safety should be high standard and European ୟୁନିୟନର ଯେତିକି ରିକ୍ୱାରମେଣ୍ଟସ୍ ଅଛି ସେଫ୍ଟି ଆଣ୍ଡ କ୍ୱାଲିଟି, ସେଟାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ପ୍ରଡ଼କ୍ଟ ଏକ୍ସପୋର୍ଟ କଲାବେଳେ। ତ ଲକ୍ସେମବର୍ଗରେ କ'ଣ କ'ଣ ପ୍ରଡ଼କ୍ଟ ଡିମାଣ୍ଡ ଅଛି? ଲକ୍ସେମବର୍ଗରେ ଆପଣଙ୍କର ଯେମିତିକା ଗାର୍ମେଣ୍ଟ ଟେକ୍ସଟାଇଲ୍ର ଡିମାଣ୍ଡ ଅଛି, ଫୁଡ଼୍ ପ୍ରଡ଼କ୍ଟର ଡିମାଣ୍ଡ ଅଛି, ପ୍ରୋସେସ୍ଡ ସି ଫୁଡ଼୍ର ଡିମାଣ୍ଡ ଅଛି। ଲକ୍ସେମବର୍ଗରେ ଯେତିକି ଲକ୍ଜରୀ ପ୍ରଡ଼କ୍ଟ ଡିମାଣ୍ଡ ଅଛି, electrical appliances and consumer goods, ତାର ବି ଡିମାଣ୍ଡ ଅଛି। ତ ତାର ଲିଷ୍ଟ କରି ଆଗକୁ ମୁଁ ଦେଖାଇ ଦେଉଛି। ତ ଲକ୍ସେମବର୍ଗକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ମୁମ୍ବାଇ ଗୁଜୁରାଟର ପୋର୍ଟ କିମ୍ବା ଚେନ୍ନାଇ କିମ୍ବା ଆପଣଙ୍କର ଭାଇଜାଗ ପୋର୍ଟ କିମ୍ବା ଆପଣଙ୍କର କୋଲକାତା ପୋର୍ଟ, ତ ଅଲଗା ଅଲଗା ସି ପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ, କିମ୍ବା ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର ଭଳିଆ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଯଦି ଆପଣ ଲକ୍ସେମବର୍ଗକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କ'ଣ ପ୍ରଡ଼କ୍ଟ ରିକ୍ୱାରମେଣ୍ଟ ଅଛି ଲକ୍ସେମବର୍ଗ, ତାର ମୁଁ ଲିଷ୍ଟ ଦେଖାଉଛି। ଅଲସୋ କେଉଁ କେଉଁ ସିପିଂ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିବେ, ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ତାର ଡିଟେଲ୍ସ ମୁଁ ଲେଖିଦେଉଛି। ଆଉ ଯେତିକି ସବୁ ଲକ୍ସେମବର୍ଗର କେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍, ତା ବି ଲିଷ୍ଟ କରିକି ଦେଖାଇ ଦେଉଛି, ଆପଣ ଲେଖି ନିଅନ୍ତୁ।
ଡିଟେଲ୍ସରେ ଦେଖାଇଦେଲି ଲକ୍ସମବର୍ଗକୁ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ ଆପଣ କରିପାରିବେ, ଇଣ୍ଡିଆରୁ କ'ଣ କ'ଣ ପ୍ରଡ଼କ୍ଟ ଯାଉଛି, ଓଡ଼ିଶାରୁ କ'ଣ କ'ଣ ପ୍ରଡ଼କ୍ଟ ଯାଉଛି। ଓଡ଼ିଶାରୁ ଆପଣ ସି ଫୁଡ଼୍ ପଠାଇ ପାରିବେ, କଫି ପଠାଇ ପାରିବେ। ଓଡ଼ିଶାରୁ ଆପଣ ଯେତିକି ଫୁଡ଼୍ ପ୍ରଡ଼କ୍ଟ ପ୍ରୋସେସ୍ କରିକି ପଠାଇ ପାରିବେ। ଓଡ଼ିଶାରୁ ଆଲୁମିନିୟମ ପ୍ରଡ଼କ୍ଟ ପଠାଇ ପାରିବେ। ଓଡ଼ିଶାରୁ ଆପଣ ହ୍ୟାଣ୍ଡିକ୍ରାଫ୍ଟସ୍ ପଠାଇ ପାରିବେ, ଫୁଡ଼୍ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ ପଠାଇ ପାରିବେ, ରାଇସ୍ ପଠାଇ ପାରିବେ, ମାଛ ପଠାଇ ପାରିବେ। ତ ବହୁତ ସାରା ପ୍ରଡ଼କ୍ଟ ଆପଣ ଓଡ଼ିଶାରୁ ପଠାଇ ପାରିବେ। ତ ଡିଟେଲ୍ସରେ କହିଦେଲି। ଆଉ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଲଜିଷ୍ଟିକ୍ କମ୍ପାନୀକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଲଜିଷ୍ଟିକ୍ କମ୍ପାନୀ ଯେମିତିକା ହେଲା ଆପଣଙ୍କର DHL ହେଲା, ଫେଡେକ୍ସ ହେଲା, ବହୁତ ସାରା କମ୍ପାନୀ, ସେମାନେ ବି ଆପଣଙ୍କର ଫ୍ୟାକ୍ଟ୍ରିରୁ, ଆପଣଙ୍କ ଅଫିସରୁ ପ୍ରଡ଼କ୍ଟ ନେଇକି ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ। ଆଉ ଯଦି ଆପଣ ଲଜିଷ୍ଟିକ୍ କମ୍ପାନୀ, ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ, ତ ସିପିଂ କମ୍ପାନୀ ଆପଣଙ୍କ ଅଫିସ୍, ଆପଣଙ୍କର ଯେଉଁଠି ପ୍ରଡ଼କ୍ଟ ଅଛି, ଆପଣ ଫ୍ୟାକ୍ଟ୍ରି ୱେୟାର ହାଉସ୍ରୁ କଣ୍ଟେନର ପଠେଇକି, ଟ୍ରକ୍ ପଠେଇକି, ସେଠୁ ପ୍ରଡ଼କ୍ଟ ନେଇକି ଡାଇରେକ୍ଟ ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ କିମ୍ବା ଭାଇଜାଗକୁ ଯାଇକି ଏକ୍ସପୋର୍ଟ କରାଇଦେବ। ତ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେ CHA agent, ଛା ଏଜେଣ୍ଟ ୟା କଷ୍ଟମ୍ ହାଉସ୍ ଏଜେଣ୍ଟକୁ ରେଡ଼ି କରିବାକୁ ପଡ଼ିବ। ଯଦି ଭୁବନେଶ୍ୱରରେ CHA ନାହାନ୍ତି, CHA agent ୟା କଷ୍ଟମ୍ ହାଉସ୍ ଏଜେଣ୍ଟ ନାହାନ୍ତି, ତ କୋଲକାତାରେ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ CHA agent। CHA ଆପଣଙ୍କୁ ହେଲ୍ପ କରିବ ଡକୁମେଣ୍ଟସ୍ କ୍ଲିୟରେନ୍ସ କରିବା ପାଇଁ ଇନ୍ the port. ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି। ଆଉ କେଉଁ କେଉଁ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା କହିଦେଲି, ପ୍ରଡ଼କ୍ଟକୁ ଆପଣ କେମିତି ସୋର୍ସ କରିବେ? ଇଣ୍ଡିଆରେ ପ୍ରଡ଼କ୍ଟ ଯଦି ସୋର୍ସ କରିବା ପାଇଁ ଚାହାନ୍ତି, ବେଷ୍ଟ ହେଲା indiamart.com। Any product ଆପଣ ଯାଇକି indiamart.comରେ ସର୍ଚ୍ଚ କରିବେ, ତ ପ୍ରଡ଼କ୍ଟରେ ଆପଣଙ୍କୁ ଡାଇରେକ୍ଟ ଫ୍ୟାକ୍ଟ୍ରିର କଣ୍ଟାକ୍ଟ ମିଳିଯିବ କିମ୍ବା ପ୍ରଡ଼କ୍ଟର ହୋଲସେଲର କିମ୍ବା ଟ୍ରେଡରର କଣ୍ଟାକ୍ଟ ମିଳିଯିବ। ତ ଇଣ୍ଡିଆ ମାର୍ଟରୁ ଆପଣ ପ୍ରଡ଼କ୍ଟ ପାଇଯିବେ। ତ ଯେଉଁଠି ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ସେଇଠି ପ୍ୟାକିଂ କରିକି ସେଇଠୁ ଡାଇରେକ୍ଟ ପୋର୍ଟକୁ କିମ୍ବା ଏୟାରପୋର୍ଟକୁ ପଠେଇକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଲକ୍ସମବର୍ଗରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଦେଖାଇଦେଲି, କିଛି ୱେବସାଇଟ୍ ଦେଖାଇଦେଲି, ତ ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କ ୱେବସାଇଟ୍ ରେଡ଼ି ହେଲା ପରେ ଇଣ୍ଡିଆର ଟପ୍ 20 ଆଣ୍ଡ ଗ୍ଲୋବାଲି ଟୋଟାଲ୍ 50, ତ ଟୋଟାଲ୍ 70 B2B trade ପୋର୍ଟାଲରେ ଆପଣଙ୍କୁ ଆପଣଙ୍କ ୱେବସାଇଟ୍କୁ ଏଡ୍ କରିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, 50 plus 20, Indian 20 B2B trade portals, globally 50, total 70 B2B trade ପୋର୍ଟାଲରେ ଆପଣଙ୍କ ୱେବସାଇଟ୍କୁ ଏଡ୍ କରିବାକୁ ପଡ଼ିବ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଏଡ୍ କରିକି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ପ୍ଲସ୍ ଲକ୍ସମବର୍ଗରେ ଯେତିକି ସବୁ ସାଇଟ୍ ଦେଖାଇଥିଲି, ସେଇ ସବୁ ସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଏଡ୍ କରିବାକୁ ପଡ଼ିବ। ଏଡ୍ କରିବା ପରେ ଆପଣ କ'ଣ ହେବ? ଗ୍ଲୋବାଲି ଆପଣଙ୍କ କମ୍ପାନୀ ଅଲଗା ଅଲଗା B2B trade portal ଦ୍ୱାରା ସର୍ଚ୍ଚ ଇଞ୍ଜିନରେ ଦେଖାଦେବ। ଲକ୍ସମବର୍ଗର କମ୍ପାନିଜ୍ ମାନେ ଯେତେବେଳେ ସର୍ଚ୍ଚ କରିବେ, ତାଙ୍କୁ ଆପଣଙ୍କ କମ୍ପାନୀ ଅନଲାଇନ୍ରେ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଫର୍ ଇମ୍ପୋର୍ଟ। ତାପରେ ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍, ଗୁଗଲରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ କରିକି ଆପଣ ଲକ୍ସମବର୍ଗକୁ ଟାର୍ଗେଟ୍ କରିବେ। ବେଟର୍ ହେବ ଆପଣ ଲକ୍ସମବର୍ଗିଜ ୟା ଜର୍ମାନ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟେଡ୍ ଟୁ ଲକ୍ସମବର୍ଗ ଗୁଗଲରେ। ସେଟା ପେଡ୍ ସର୍ଭିସ୍, ପେଡ୍ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ, ଏଇସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଜର୍ମାନ ଲାଙ୍ଗୁଏଜରେ ପ୍ରଡ଼କ୍ଟ ଏଡ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିକି ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ। ଟାର୍ଗେଟେଡ୍ ଟୁ ଲକ୍ସମବର୍ଗକୁ ଟାର୍ଗେଟ୍ କଲେ ଲକ୍ସମବର୍ଗରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଲକ୍ସମବର୍ଗର ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି, ତାପରେ YouTube and other video marketing, video platform ୱାର୍ଲଡରେ 20 video platforms ଅଛି, ସେଥିରେ ନମ୍ବର ୱାନ୍ ଅଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଭିଡ଼ିଓ ମାର୍କେଟିଂ କରନ୍ତୁ। ଲକ୍ସମବର୍ଗିଜ ୟା ଜର୍ମାନ ୟା ଫ୍ରେଞ୍ଚ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ କରିକି ଲକ୍ସମବର୍ଗରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଲକ୍ସମବର୍ଗର କମ୍ପାନିଜ୍ ମାନେ ଆପଣଙ୍କର ଡିଟେଲ୍ସ ଦେଖିକି ୟୁଟ୍ୟୁବ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅର୍ ଲକ୍ସମବର୍ଗରେ କିମ୍ବା ଜର୍ମାନୀ, ଫ୍ରାନ୍ସ, ବେଲଜିୟମରେ ଯେତେବେଳେ ହେଉଛି ଏକ୍ସପୋ ହେଉଛି, ତ ଏକ୍ସପୋରେ ଯାଇକି ଭାଗ ନିଅନ୍ତୁ। ଲକ୍ସମବର୍ଗ ସିଟିରେ ଏକ୍ସପୋରେ ଯାଇକି ଭାଗ ନିଅନ୍ତୁ। ଏକ୍ସପୋରେ ପାର୍ଟିସିପେଟ୍ କଲା ପରେ ସେଠି ବି ଆପଣଙ୍କୁ ଏକ୍ସପୋର୍ଟର ମିଳିବ। ଅଲସୋ ଆପଣ ଲକ୍ସମବର୍ଗକୁ ନିଜେ ଯାଇକି ମାର୍କେଟିଂ କରିପାରିବେ। ଯଦି ଆପଣଙ୍କୁ ଫ୍ରେଞ୍ଚ, ଜର୍ମାନ ୟା ଲକ୍ସମବର୍ଗିଜ ଲାଙ୍ଗୁଏଜ ଆସୁଛି, ନିଜେ ଯାଇକି ମାର୍କେଟିଂ କରିପାରିବେ କିମ୍ବା ଲକ୍ସମବର୍ଗରେ ନିଜର ସେଲ୍ସ ଅଫିସ୍ ଖୋଲିପାରିବେ। ଲକ୍ସମବର୍ଗରେ କୌଣସି ସେଠିକାର ଲୋକାଲ ପିଲାଙ୍କୁ, ମାର୍କେଟିଂ ପ୍ରଫେସନାଲକୁ ଜବ୍ ଦେବେ, ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିବେ। ଲକ୍ସମବର୍ଗରୁ ଏକ୍ସପୋର୍ଟ ଅର୍ଡ଼ର ପାଇଲା ପରେ ଆପଣ ଲକ୍ସମବର୍ଗକୁ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ଡିଟେଲ୍ସ ଆପଣଙ୍କୁ କହିଦେଲି, ଲକ୍ସମବର୍ଗକୁ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ, କ'ଣ କ'ଣ ୱେବସାଇଟ୍ ଡିମାଣ୍ଡ ଅଛି, ସବୁ ଡିଟେଲ୍ସରେ କହିଦେଲି। ଯଦି ଲକ୍ସମବର୍ଗକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ଏକ୍ସପୋର୍ଟ କନସଲଟାନ୍ସି ଦରକାର ପଡ଼ିବ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ୟା ଅନଲାଇନ୍ ମାର୍କେଟିଂ ଆପଣଙ୍କୁ ଦରକାର ପଡ଼ିବ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋର ଯେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବହୁତ ସମୟରେ ମୁଁ ଫୋନ୍ ଉଠାଏନି, କାରଣ ମୋର କାମରେ ବିଜି ଥିବା ଯୋଗୁଁ ବହୁତ ସମୟ ଫୋନ୍ ଉଠାଇ ପାରେନି। ସେଥିପାଇଁ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଟାଇମ୍ ଦେଇକି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି କ'ଣ ପ୍ରୋସିଜର୍ ରହିବ ମାର୍କେଟିଂ ପାଇଁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।